12 ଜ୍ୟୋତିର୍ଲିଙ୍ଗର ମନ୍ଦିର। ବହୁତ ବଢ଼ିଆ ମନ୍ଦିର। ଏନେ ବି ବହୁତ ଗୁଡ଼ିଏ ମନ୍ଦିର ଅଛନ୍ ଏକାସାଙ୍ଗେ, ବହୁତ ଗୁଡ଼ିଏ ମନ୍ଦିର ଅଛି। ଆମେ ଆପଣମାନଙ୍କୁ ଦେଖାଉଛେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ରିଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ସମ୍ବଲପୁରୀ ବ୍ଲଗ୍ ଫ୍ରମ୍ ଛତିଶଗଡ଼କେ। ଆଉ ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଆଜି ହେଉଛି ଶିବରାତ୍ରି, ତ ଆପଣମାନଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ ଏଇଟା ମୋର ଗଧା ବଢ଼ା ସବୁ ସଲାନ। ଆଉ ଦେଖୁନ୍ ତ, ସିନ୍ଦୁର ଲଗାଉଥିଲି ବୋଲେ ଟିକେ ଲେଛି ହେଇଗଲା, ପୁଛି ବି ତ ନାଇଁ ହୁଏ, ଫିର୍ ବି ଟିକେ ଟିକେ ଏନ୍ତା କରିଦେଇଛେଁ। ଆଉ ମୁଡ଼ଟା କାଲିକେ ଛଡ଼େଇ ଦେଇଥିଲି, ତ ଆଜି ବସ୍ ପାନି ଦେଇକିରି ବୁଡ଼ିଛେଁ। ଆମର ଇନେ ନା ଶିବରାତ୍ରି ଦିନ ମେଲା ଲାଗ୍ସି, ଆଉ ତାପରେ ନା ଶିବ ପାର୍ବତୀଙ୍କର ପ୍ରସେସନ୍ ବାହାରସି। ତ ପ୍ରସେସନ୍ଟା ନା 2-3 ବଜେନୁ ବାହାରସି। ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ ସେଟା, କାଣା କି ମୋତେ ଏକଲା ଯାଇକି ଦେଖବାର ପସିବଲ୍ ହେସି, ବହୁତ ଦୂରେ ସେଟା ବାହାରସି। ମନ୍ଦିର ତ ଯିବାର ଅଛେ, କିନ୍ତୁ ସାଙ୍ଗ ମୋତେ କେହି ନାଇଁ ମିଳିଲେ। ଦେଖୁଛନ୍, ଏନ୍ତା ଯେତେବେଲେ ବ୍ଲଗିଂଟା ଷ୍ଟାର୍ଟ କରବ ନା, ଏନ୍ତା ଡିଷ୍ଟର୍ବାନ୍ସ ହେସି ଏକା। କାଁ କରବେ ହେବା। ମନ୍ଦିର ତ ଯିବାର ଅଛେ, ଲେକିନ୍ ମତେ କିଏ ସାଙ୍ଗ ନାଇଁ ମିଲବାକେ। ତ ଏଛେନ୍କା ଆମେ ମନ୍ଦିର ନାଇଁ ଯାଏ, ସଞ୍ଜୁ ଆସିଲେ ସନ୍ଧ୍ୟାରେ ଫେର୍ ଆମେ ମନ୍ଦିର ଯିମୁ। ସଞ୍ଜୁ ଏଜ୍ ୟୁଜୁଆଲ୍ ଡ୍ୟୁଟି ଗଲେନ। ଆଉ ଯାଉଛେ ଏଛେନ୍କା ମୁଇଁ କଥା ଗୁଡ଼ା ବି ତ ସଲାନ, ତ ଯାଉଛେ ଫୁଲ ଫୁଲା ଟିକେ ତୁଲମି ଆଉ ପୂଜା କରମି। ଘରେ ପହଲା ପୂଜାପୂଜି କରି ଯାଇଥିମି, ଫେର୍ ସଞ୍ଜ ବେଲେ ମନ୍ଦିର ଯିମି। ଦେଖୁଛନ୍, ଆବାଜ ଶୁନୁନ୍। ବେଲପତର ଗଛଟେ ଲଗେଇଥିଲି ଯେ ବେଲପତର ଠିକ୍ ଟାଇମ୍କେ ହେଟା ନାଇଁ ହେଲା, ମାନେ ପତର ହିଁ ନାଇଁ ଆସ୍ଲା। ଆଗ ଆସୁଥିଲା, ଲେକିନ୍ ଏଛେନ୍କା ପତର ନାଇଁ ଆସ୍ଲା। ଆଉ ଏଛେନ୍କା ଯାଉଛେ ଏଟା ମୁଇଁ ଫୁଲ୍ ଫୁଲା ଯାହା ଅଛି ତୁଲିଦେମି। ମୋର୍ ମା କହୁଥିଲେ କି ସେବତୀ ଫୁଲ ଯଦି ଫୁଟିଥିବା ବୋଲେ ତ ନେଇଯିବୁ, ନାଇଁ ତ ଶୁଖାଟା ହେଲେ ବି ନେବୁ, ଶିବରାତ୍ରି ଦିନ ଶିବଙ୍କୁ ସେବତୀ ଫୁଲ ଚଢ଼ାବାର୍ କଥା ବୋଲିକିରି। ଆଉ ଆଜି ଦେଖୁନ୍ କେତେ ଫୁଲ ଫୁଟିଛି ଯେ, ଏ ଦେଖୁନ୍ କେତେଟେ ଫୁଲ ଫୁଟିଛି, ତୁଲମି। ଆଉ ମୁଇଁ ଆପଣମାନଙ୍କୁ ସେଇଟା ଦେଖେଇ ଦଉଛେ। ବେଲପତର ଗଛଟା ପୁରା ଶୁଖିଗଲା। ଶୁଖିଗଲା ବୋଲେ ପାଣି ଦଉଛେ, ଗୋଟେ ଗୋଟେ ପତର ହେଇଛେ, ତୁଲି ତୁଲା ବି ନେଇ ଯାଏସନ୍। ତାପରେ ଗଲା ଯେ ଇନେ ଏଇ ଯେନ୍ ବବୁଲ ଗଛ ଲାଗିନେ କିଛି ମାନେ ପତର ଗଛ ମାନେ ହେବାର୍ ଏକା ନାଇଁନ। ଏ ଦେଖୁନ୍, ବେଲପତର ଗଛଟା ଏଇଟା ଅଛେ, ଏଇଟା ଦୁଇ ଦୁଇ ପତର ହେଇକିରି, ଲେକିନ୍ ଯେ କହିଛେ ତାଙ୍କୁ ଆଣବ ବୋଲିକିରି, ଯଦି ମିଲବା ବୋଲେ ତ ଆନବେ, ନାଇଁ ତ ଫେର୍ ଥିବା। କାଲି ରାତିରେ କହିଥିଲି, ରାତିରେ ଆସିଲାକେ ଆଣି ଆସବ ବୋଲିକିରି, ଲେକିନ୍ ସେମାନେ କହିଲେ ରାତିରେ ବି ସରିଯାଇଥିଲା। ସଞ୍ଜୁ ଆସିଲା ବେଲକି, ଡ୍ୟୁଟିରୁ ଆସିଲା ବେଲକେ ଆଣବ ବୋଲି କହିଥିଲି, ସରିଯାଇଥିଲା ନ କହିଲେ। ବୋଲେ ସକାଳେ ତ ନାଇଁ ଯାଇପାରିଲେ, ତ ସନ୍ଧ୍ୟାରେ ଆଜି ଫେର୍ ଆନମି ବୋଲି କହିଛନ୍ ଆସିଲା ବେଲକେ। ପହିଲା ତ ଯାଉଛେ ମୁଇଁ ଫୁଲ ଫୁଲା ଟିକେ ତୁଲି ଦେସି। ଏ ଦେଖୁନ୍ କେତେ ଫୁଲ ଫୁଟିଛି। ଟଗର ଗଛଟା ଜିନ୍ଦାବାଦ ଏନ, ସବୁବେଲେ ମତେ ଫୁଲ ଦେସି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଇ ଡ୍ରେସଟା ନା କଭର୍ ବାଲା ଡ୍ରେସ୍ ଥିଲା, ଏ ଦେଖୁନ୍, ପୁରା ଜଏଣ୍ଟ ବାଲା ଥିଲା, ଏ ଲାଇନ୍ର ଗୋଟେ ଡ୍ରେସଟେ ଥିଲା। ତାକେ ମୁଇଁ କାଁ କରିଛେଁ, ମୋର ଦିମାଗ ଦେଖୁନ୍, ମୁଇଁ କିନା ତାକେ ସିଧା ଷ୍ଟ୍ରେଟ୍ କଟ୍ କରମି ବୋଲିକିରି, ଷ୍ଟ୍ରେଟ୍ ବାଲା କୁର୍ତ୍ତା ସିଲାମି ବୋଲି କହିକିରି କିନି ଟିକେ ମୁଡ଼ି ଦେଇକିରି ଇ ସାଇଡ଼୍ ଆଡ଼ୁ ଏନ୍ତା ଏନ୍ତା ମୁଡ଼ି ଦେଇଛେଁ। ଆଉ ତାକେ ସେ ଯେନ୍ ଷ୍ଟ୍ରେଟ୍ କଟ୍ ଯେନ୍ ଡ୍ରେସ୍ ଥିସି ନାଇଁ କେଁ, ହେନ୍ତା ବନାମି ବୋଲିକିରି କହିକିରି ଏଇଟା ହାତେ ସିଲେଇଛେଁ। ଦେଖୁଛନ୍ କେଁ, ଏ କେନ୍ତା କରି ହାତେ ସିଲେଇଛେଁ ମୁଇଁ। ଏତ୍କି ଏତ୍କି କପଡ଼ା ଏନ୍ତା ମୁଡ଼ିକିରି, କଟା ଛଟା କିଛି ନାଇଁ, ଏନ୍ତା ମୁଡ଼ିକିରି ଏଇଟା ସିଲେଇଥିଲି। ଏଛେନ୍କା ପୁରା ଖୁଲମି ଆଉ ସେ ଆଗ ଲେଖେ ଇ ସିଲେଇ ଉପରେ ଥିଲା ଗୋଟେ ସିଲେଇଟେ, ଏଇଟା ତାକେ ଏନ୍ତା କରି ସିଲାମି। ଆଗ ଲେଖେ ଯେନ୍ତା ଥିଲା ତାକେ ଏନ୍ତା କରମି। ଡ୍ରେସଟା ଭଲ୍ ଲାଗ୍ସି। ଏଛେନ୍କା ଖରା ମାସ ଏଇଟା ପିନ୍ଧି ହେଇଯିବା କଟନ୍ ଡ୍ରେସଟା। କେତେ କେତେ ମୁଡ଼ିଥିଲି ଦେଖୁଛନ୍ କେଁ? ସିଧା ଷ୍ଟ୍ରେଟ୍ କଟ୍ କରମି ବୋଲି ଏ ଲାଇନ୍ କପଡ଼ାକେ ଯଦି ଷ୍ଟ୍ରେଟ୍ କରମି ତ ମତେ ଏତ୍କି ମୁଡ଼ବାକେ ପଡ଼ବା ନା। କଟା ଛଟା କିଛି ନାଇଁ କରିଥାଇ, ଭଲେ କରି କଟା ଛଟା କିଛି ନାଇଁ କରିଥାଇ। ଏନ୍ତା ତ ଏଠି ଏଇଟା ଖୁଲିଛେଁ, ରାତିରେ ଏତ୍କି ଖୁଲିଥିଲି। ଆଉ ଏଛେନ୍ ସବୁ ଖୁଲିମି ଆଉ ଏଇଟା ଆଜି ସିଲାମି। ଏଇଟା ପୁରା ଖୁଲସି ପହଲା। କେନ୍ତା ସିଲେଇ ମାରିଛେ ଦେଖୁନ୍, ଏଇଟା ଲାଲ ସୂତାରେ ଏଇଟା ଟାଙ୍କା ମାରିଛେ, କେଡ଼େ କେଡ଼େ ଟାଙ୍କା ଦେଖୁଛନ୍ କେଁ, କେଡ଼େ କେଡ଼େ ଟାଙ୍କା। ଏନ୍ତା ବଡ଼ ବଡ଼ ଟାଙ୍କା ମାରିଥିଲି ନା, ସେଥିର୍ଲାଗି ଏନ୍ତା କଲା ବେଲକେ ବି ଖୁଲି ଯାଉଛେ ଏଇଟା। ଦୁଇ ସାଇଡ଼୍ ଏଟା ପୁରା ଖୋଲିଦେଲି, ବାସ୍ ଏଟାକେ ସିଲେଇ ଗୋଟେ ଏଛେନ୍ ମାରମି। ବବିନରେ ସୂତା ଗଲା ନେଇଥାଇ, ବହୁତ ଦିନ ହେଲାନ ମସିନ୍ ନାଇଁ ଚଲେଇଥାଇ ନା, ବହୁତ ଦିନ ହେଇଗଲାନ। ତ ଏଇଟା ଏଛେନିକା ଟିକେ ଏଟାକେ ମାରବାର୍ ଲାଗି ଚଲାବାକେ ପଡ଼ବା।
ଟିକେ ଟିକେ ସବୁ କଥା ଶିଖିଥିବାର କଥା। ଯେନ୍ ତାର ଚିହ୍ନା ଅଛେ, ତାର ଉପରେ ଗୋଟେ ଏବେ ଗୋଟେ ଫାଲେ ସିଲେଇ ହେଇଗଲାନ, ତାପରେ ଆଉ ଗୋଟେ ଫାଲରେ ସିଲେଇ ଦେଲେ ହେଲା। ଏ ଦେଖୁନ୍, ଡବଲ୍ ସିଲେଇ ବି ମାରିଦେଲି। ହେଇ ତ ଗଲା, କାମ ତ ଚଲବା, ଏଛେନ୍କା ପିନ୍ଧି ପୁନ୍ଧା ହେବା। ଚା ବି ଗଲା ବନେଇକି ଆଣିଥିଲି ମଝିରେ ଟିକେ ଯାଇକିରି, ଆଉ ଏବେ ଚା ବି ଟିକେ ପିଇଦେସି। ଆଉ ତାପରେ ଫେର୍ ବାକି କାମ ଅଛେ, ବହୁତ କାମ ଅଛେ। ଫେର୍ ସଞ୍ଜ ଆସିଲେ ଫେର୍ ସନ୍ଧ୍ୟାରେ ମନ୍ଦିର ଯିମୁ ଫେର୍। ଉପାସ ବେଶୀ ଟିକେ ଥିବ ନା, ତ ଚା ବେଶୀ ପିଇବାକେ ମନ୍ ଲାଗ୍ସି, ମତେ ତ ଲାଗ୍ସି, ସରବତ ନାଇଁ ପିଏ। ମନ୍ଦିର ଯିବା ଲାଗି ଏଇଟା ବାହାରିଛେ। ଏଛେନ୍କା ମୁଇଁ ମନ୍ଦିର ଯାଉଛେଁ। ଆଉ ଆମେ ତ ଯାହା ମୁଇଁ ଆଗରୁ ଆପଣମାନଙ୍କୁ କହିଛେ, ମୁଇଁ ତ ସନ୍ଧ୍ୟାରେ ମନ୍ଦିର ଯାଏସି ବୋଲିକିରି, ସକାଳ ବେଲେ ତ ବିଲକୁଲ ନାଇଁ ହେଇପାରେ, ଆଉ ଭିଡ଼ ବି ଥିବା ବୋଲିକିରି ନାଇଁ ଯାଇନ। ଆଉ ଏଇ ପାଖେ ବି ଆକ୍ଚୁଆଲି କିଏ ନାଇଁ ବାହାରିଲେ ଆସ ଯିବାର୍ ଲାଗି। ତ ଏଇଟା ମୁଇଁ ସଞ୍ଜୁକେ ଡାକିଥିଲି, ସଞ୍ଜୁ ବି ମନ୍ଦିର ଦର୍ଶନ କରିଥିବେ ବୋଲିକିରି। ଆଚ୍ଛା, ସଞ୍ଜୁ ବି ମନ୍ଦିର ଦର୍ଶନ କରିବେ ବୋଲି ଡାକିଥିଲି। ଆଉ ଏଛେନ୍କା ଆମେ ମନ୍ଦିର ଯାଉଛୁ। ତ ଠିକ୍ ଅଛେ, ଫେର୍ ଚାଲୁନ୍, ଆମର ଏଇ ପାଖର ମନ୍ଦିର କେତେ ଭିଡ଼ ଅଛି, କାଣା ଅଛି ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଭିଡ଼ ଥିବା, ଆଜି ତ ଦିନ ଯାକର ଆଏ କିନି, ଶିବରାତ୍ରି ବୋଲେ ଦିନ ଯାକଟା ତ ଚଲବା ନାଇଁ କେ? ଆଚ୍ଛା, ଦିନ ଯାକ ଆମର ସିଆଡ଼େ ତ ମହାଦୀପ ବି ଚଢ଼ସି, ଇଆଡ଼େ ଚଢ଼ସି କି ନାଇଁ ଜାନେ, ପଚରାଲେ ହେବା। ଦେଖୁନ୍, ମନ୍ଦିର କେତେ ସଜେଇଛନ୍। ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ସଜେଇଛନ୍ତି। ଏନେ ଭଜନ କୀର୍ତ୍ତନ ଚାଲୁଛି। ଚାଲ।
ଲିଙ୍ଗ ଥାପି ବିଧିବତ ପୂଜା ଶିବ ସମାନ ମୋହି।
ଶିବ ମନ୍ଦିରକେ ଲାଗିକିରି ଏନେ ହନୁମାନ ମନ୍ଦିର ଅଛନ୍, ଆପଣମାନେ ବି ଦର୍ଶନ କରୁନ୍ ହନୁମାନଙ୍କୁ। ଆଉ ଏଇଟା ଦେଖୁନ୍, ମନ୍ଦିର ଏଇନେ ଭଜନ କୀର୍ତ୍ତନ ଚାଲିଥିଲା। କପିରାଇଟ୍ ଭେଲ ପଡ଼ିଯିବା ବୋଲିକିରି ଏଇଟା ମୁଇଁ ମ୍ୟୁଟ୍ କରିଦେଇଥିଲି। ଆଉ ଏଇନେ ଶିବ ମନ୍ଦିରରେ ଅଭିଷେକ ଚାଲିଥିଲା, ତ ଆମମାନଙ୍କୁ ପୂଜା କରବାକେ ମନା କଲେ, ଭିତରକେ ଯାଇକିରି ପୂଜା କରି ନାଇଁ ଦଉ ବୋଲିକିରି କହିଲେ। ତ ହେଥିଲାଗି ଆମେ ଏଇଟା ବାସ୍ ବାହାରୁ ଦର୍ଶନ କଲୁ। ଆଉ ଦେଖୁନ୍, ମନ୍ଦିରକେ କେତେ ସୁନ୍ଦର ସଜେଇଛନ୍ ଶିବରାତ୍ରି ଲାଗି। ଆଉ ଇ ମନ୍ଦିରରେ ନା କହିଲେ କି ବାହାରେ ସେ ବୃଷଭ ପାଖେ ପାଣି ପୁଣା ଢାଲି ଦିଅ ବୋଲିକିରି, ଲେକିନ୍ ହେନ୍ତା କେନ୍ତା ହେବା, ପୂଜା ଭିତରକେ ଯାଇକି ତ କରବାକେ ପଡ଼ବା ନା, ତ କରି ନାଇଁ ଦେଲେ। ତ ଏଇଟା ଆମେ ଫେର୍ ଆଉ ଗୋଟେ ମନ୍ଦିରକେ ଯିମୁ। ଆଉ ଏଛେନ୍କା ଆମେ ଆଉ ଗୋଟେ ମନ୍ଦିରକେ ଏଇଟା ଆସିଛୁଁ। ଆଉ ଏଇ ମନ୍ଦିରଟା ପୁରା ଖାଲି ଥିଲା। ସନ୍ଧ୍ୟାରେ ତ ଖାଲି ଏକା ଥିବା, କାହିଁକି ସକାଳୁ ସମସ୍ତେ ପୂଜାପୂଜି କରିକିରି ପଲେଇଥିଲେ ନ, ତ ହେଥିଲାଗି ପୁରା ଖାଲି ଥିଲା, ଆମେ ଦୁଇ ଜଣ ଏକା ଥିଲୁ। ତ ଏଇଟା ମୁଇଁ ପୂଜା ଏଇନେ କଲି। ଆଉ ଉପାସଟେ କରିଥିବ, ଜଲ୍ ଟିକେ ନାଇଁ ଚଢ଼ାବ ହେଲେ ଶିବଙ୍କୁ, ତ ହେଥିଲାଗି ବୋଲିକିରି ଆମେ ଚାଲ ଅଲଗା ମନ୍ଦିରରେ ଯାଇକି ପୂଜା କର୍ମା ବୋଲି କହିଲୁ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜାପୂଜି ସାରିକିରି ଏଇଟା ଦୀପ ଦେଖଉଛେ। ଆଦେ ଏଇନେ ଫେର୍ ସଞ୍ଜୁ ବି ଏଦେ ଗୁର୍ସ ଚଢ଼ଉଛନ୍, ତାର ତ ସଞ୍ଜୁ ବି ପୂଜା କଲେ। ଆଉ ଉପାସଟେ କରିଥିବ ଆଉ ଜଲ୍ ଟିକେ ନାଇଁ ଚଢ଼ାବ ଶିବଙ୍କୁ, ତ ହେଟା ଭଲ୍ ଲାଗ୍ସି କେଁ ହେଲେ? ଯେନ୍ ମନ୍ଦିରରେ ବି ହଉ, ପୂଜା ହେଲେ ଗଲା। ତ ଆମର୍ ପୂଜା ଭଲ୍ ଭାବେ ହେଟା ହେଇଗଲା। ଦୁର୍ଗା ମାତା ମନ୍ଦିର ଆଉ ଇନେ ଶିବଜୀକେ ମନ୍ଦିର। ଏ ମନ୍ଦିରଟା ବନ୍ଦ ହେଇଥିଲା ନ। ଏବେ ଏଇଟା 12 ଜ୍ୟୋତିର୍ଲିଙ୍ଗର ମନ୍ଦିର। ଏନେ ସବୁ ଏନ୍ତା ଅଛି, ତାଲା ପକେଇଦେଲେ ନ। ଏଇଟା ତ ଶିବ ମନ୍ଦିର।
ଶିବ ମନ୍ଦିର ଶିବରାତ୍ରି ଲାଗି ଏଇଟା ସଜେଇଥିଲେ ଏଇଟା। ଆଉ ଇନେ ଶନି ଭଗବାନଙ୍କ ମନ୍ଦିର, ଏଇଟା ବଜରଙ୍ଗବଲି ମନ୍ଦିର, ଇନେ ବୃଷଭ, ଆଉ ଇନେ ଏଇଟା ଶୀତଳା ମାତା। ଆସ ଆସନ୍ତୁ, ଦର୍ଶନ କରିଦିଅ। ଏଇଟା ଶୀତଳା ମାତା ମନ୍ଦିର। ଆମେ ପହଲା ମନ୍ଦିର ଯେନ୍ ଗଲୁ ନି କେଁ, ପହଲା ମନ୍ଦିରରେ ଜଣଙ୍କର ଅଭିଷେକ ଚାଲିଥିଲା, ତ ହେଥିଲାଗି ଭିତରେ ପୂଜା କରି ନାଇଁ ଦଉଁ ବୋଲି କହିଲେ। ତ ହେଥିଲାଗି ଫେର୍ ଆମେ ଏଇଟା ଆଉ ଗୋଟେ ମନ୍ଦିର ଆସିଲୁ। ଆଉ ଏଇ ମନ୍ଦିରରେ ନା ବହୁତ ଗୁଡ଼ିଏ ମନ୍ଦିର ଏକା ସାଙ୍ଗେ ଅଛନ୍, ଯେନ୍ତାକି ଏନେ ଶିବ ଭଗବାନ ଅଛନ୍, ତ ଏନେ 12 ଜ୍ୟୋତିର୍ଲିଙ୍ଗର ବି ଅଛନ୍। ଏନେ ସେ ଦୁର୍ଗା ମାତା, ଏନେ ଶୀତଳା ମାତା, ଆଉ ଏନେ ଏଇ କାଁଟା ପିପଲ ଗଛରେ ପୂଜା କରନ୍, ଶନି ଭଗବାନ ଅଛନ୍, ତାପରେ ହନୁମାନ ଅଛନ୍। ତ ଏକା ସାଙ୍ଗେ ପାଞ୍ଚଟା ମନ୍ଦିର, ପାଞ୍ଚ ଛଅଟା ମନ୍ଦିର ଏକା ସାଙ୍ଗେ ଦର୍ଶନ ହେଇଯିବା, ଏକା ସାଙ୍ଗେ ବହୁତ ଗୁଡ଼ିଏ ମନ୍ଦିର ଦର୍ଶନ ହେଇଯିବା। ସେନେ ତ ବିଲକୁଲ ପୂଜା କରି ନାଇଁ କହିଲେ କି ବାହାରେ ଜଲ ଚଢ଼େଇ ଦିଅ ସେ ବୃଷଭ ପାଖେ କହିଲେ। ତ ଶିବରାତ୍ରି ଦିନ ହେଲେ ବାହାରେ ହେଲେ ଜଲ ଚଢ଼ାବ କେ ହେଲେ ପିଣ୍ଡିରେ ଜଲ ଚଢ଼େଇକିରି, ହେଥିଲାଗି ବୋଲି ଫେର୍ ଇ ମନ୍ଦିରକେ ଏଇଟା ଆସିଲୁ। ଆଉ ଇ ମନ୍ଦିର ଖାଲି ଅଛେ, ସକାଳେ ସମସ୍ତେ ପୂଜାପୂଜି କରିକି ଗଲେନ, ଲେକିନ୍ ଆମେ ତ ସକାଳେ ଆସି ନାଇଁ ପାରିଲୁ, ସନ୍ତୁର ଡ୍ୟୁଟି ଥିଲା ବୋଲିକିରି, ଆଉ ଏକଲା ଏତ୍କି ଦୂରକେ ଆସି ନାଇଁ ଯିତା, ହେଥିଲାଗି ବୋଲିକିରି ମୁଇଁ ଫେର୍ ସନ୍ତୁ ଲାଗି ଡାକଲି। ଆଉ ଏଇଟା ସନ୍ଧ୍ୟାରେ ଏକା ସାଙ୍ଗେ ଏଇଟା ପୂଜାପୂଜି କଲୁ। ତ ଠିକ୍ ଅଛେ, ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଗୋଟେ ଜାଗାକେ ମୁଇଁ ଯିମି, ସେନେ ମେଲା ଅଛେ, ମେଲା ଲାଗିଥିସି, ତ ଦେଖେଇଦେମି ଆପଣମାନଙ୍କୁ। ଆଉ ସେନେ ବହୁତ ବଡ଼ ଶିବ ଭଗବାନ ଗୋଟେ ଅଛନ୍, ସେନେ ବି ବହୁତ ଗୁଡ଼ିଏ ମନ୍ଦିର ଅଛେ, ସେଟାକେ ବୈକୁଣ୍ଠ ଧାମ କହେସନ୍। ଚାଲୁନ୍, ମୁଇଁ ଆପଣମାନଙ୍କୁ ସେଟା ବି ଦର୍ଶନ କରିଦେମି। ଆମେ ସେନକା ଆଉ ଗୋଟେ ମନ୍ଦିରକେ ଦର୍ଶନ କରି ଯାଉଛୁ, ସେନେ ବହୁତ ବଡ଼ ଶିବ ଭଗବାନ ଅଛନ୍, ସେନେ ବି ବହୁତ ବଡ଼ ହନୁମାନ ବି ଅଛନ୍। ତ ଆପଣମାନେ ଦେଖୁନ୍, ଏନେ ମେଲା ଲାଗିଛେ ବି, ଏନେ ମେଲା ଲାଗିଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ବ୍ଲର୍ ବି ହେଇଯାଉଛେ, ପଛଆଡ଼ୁ ଗାଡ଼ି ଫାଡ଼ି ଆଉଛେ ଯେ। ମେଲା ଲାଗିଛେ, ପାର୍କିଂ ନାଇଁ ଥି।
मैं ले आऊँ ना।
ଦେଖୁଛନ୍ କେନ୍ତା ଇନେ ମେଲା ଲାଗିଛେ। ଇନେ ନା ଶିବରାତ୍ରି ବେଲେ, ଦଶହରା ବେଲେ ମେଲା ଲାଗ୍ସି। ଫୁଟପାଥରେ ଦେଖୁନ୍ ତ କେତେ ସାମାନ ବସିଛନ୍, କେତେ ଖେଲନା ବିକୁଛନ୍। ଆଉ ଇନେ ଏଇଟା ଦେଖୁନ୍, ରୂପାର କହୁଛେଁ, ସିଲଭର ପାଉଁଜଲ ଗୁଡ଼ାକ। ଆଉ ଏଇଟା ଇନେ ପେଠା, ଖଜୁର ଏଇଟା ସବୁ ବିକୁଛନ୍। ଆଉ ଏଇଟା ଦେଖୁନ୍ ବୈକୁଣ୍ଠ ଧାମର ମେନ୍ ଗେଟ୍। ଇନେ ବି ନା ବହୁତ ମନ୍ଦିର ଅଛେ, ଚାରିଟା ପାଞ୍ଚଟା ମନ୍ଦିର ଥିବା ଏକା। ଇନେ ନା ବହୁତ ବଡ଼ ହନୁମାନ ଭଗବାନ ଅଛନ୍ ଆଉ ବହୁତ ବଡ଼ ଶିବ ଭଗବାନ ଅଛନ୍। ଏଦେ ଦେଖୁନ୍, ଆପଣମାନେ ଶିବ ଭଗବାନକେ ଦର୍ଶନ କରୁନ୍। ଦେଖୁନ୍, ଏଦେ କୈଳାସ ପର୍ବତ ଉପରେ କେନ୍ତା ଭଗବାନ ଶିବ ବସିଛନ୍ ଆଉ କେଡ଼େ ସୁନ୍ଦର ସଜେଇଛନ୍। ଏଇଟା ସବୁଦିନ ଏକା ଏନ୍ତା ଥିସିନ ଏଠାନେ। ଆଉ ଏନେ ଦେଖୁନ୍, କେଡ଼େ ବଡ଼ ଶଙ୍ଖଟେ, ଏନ୍ତା ଲାଗୁଛେ ଯେ ପଞ୍ଚଜନ୍ୟ ଶଙ୍ଖ ଲେଖେ ନେଇଖେ। ଦେଖିଲେ କେଡ଼େ ବଡ଼ ଶଙ୍ଖଟେ ଅଛେ ଯେ। ଆଉ ତାର୍ ପାଖେ ଇନେ ନା ମାତା ରାଣୀର ମନ୍ଦିର। ଆଉ ଇନେ ନା ଯଜ୍ଞ ହେସି, ମାନେ ହୋମ ହେସି, ସରି, ଯଜ୍ଞ କହୁଛେ, ହୋମ ହେସି। ଗାଈ କେନ୍ତା ଢୁକୁଛେ। ଟିକେ ବୈକୁଣ୍ଠ ଧାମ ମନ୍ଦିରକେ ଆସିଛୁ ଆଉ ଏନେ ଦର୍ଶନ କରିକିରି, ମାତା ରାଣୀକେ ଦର୍ଶନ କରିକି ଏନେ ଟିକେ ବସିଛୁ। ମନ୍ଦିରରେ ବସବାର କଥା ବୋଲିକିରି ନାଇଁ କି। ବହୁତ ବଢ଼ିଆ ମନ୍ଦିର। ଏନେ ବି ବହୁତ ଗୁଡ଼ିଏ ମନ୍ଦିର ଅଛନ୍, ଏକା ସାଙ୍ଗେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଆମେ ଆପଣମାନଙ୍କୁ ଦେଖାଉଛେ, ଭିଡ଼ିଓ ଟିକେ ବନେଇ ପାରମି। ଆଉ ତ ଠିକ୍ ଅଛି, ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍। ତ ଓମକାରେଶ୍ୱର ମନ୍ଦିର ବନେଇଛନ୍ ତ, ଓମକାରେଶ୍ୱର ଶିବ ବନେଇଛନ୍, ଯେନେକି ସେ ଶିବ ଭଗବାନ ଅଛନ୍। ଏଟା ହେଇଗଲା, ଏନେ ଜ୍ୟୋତି କଲଶ ବସେ ନବରାତ୍ର ବେଲକେ। ଆଉ ଏନେ ଦେଖୁନ୍, ଏନେ ବି ଗୋଟେ ବହୁତ ବଡ଼ ହନୁମାନ ଅଛନ୍। ଆଉ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଇଟା ଦେଖୁନ୍ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ସେନେ ଏଇଟା ସାଇବାବା ମନ୍ଦିର ଏଇଟା ଅଛି। ଆଉ ଏନେ ଦୁର୍ଗା ମା ପୂଜା ବୋଲେ ଦୁର୍ଗା ମାତା ବସନ୍। ଏଇ ଯେନ୍ ହଂସ ଦିଶୁଛେ ନି, ଏ ହଂସ ମଝିରେ ଏନେ ଦୁର୍ଗା ମାତା ବସନ୍। ବାକି ସବୁ ମନ୍ଦିର ଦର୍ଶନ କରିକି ଆସୁ ଆସୁ ଶିବ ଭଗବାନଙ୍କ ମନ୍ଦିର ପାଖେ ଭିଡ଼ ଟିକେ କମ୍ ଥିଲା, ତ ଆମେ ବି ଯାଇକି ଦର୍ଶନ କଲୁ। ଆଉ ଇନେ ଦେଖୁନ୍, କେଡ଼େ ବଡ଼ ଲିଙ୍ଗ ମୂର୍ତ୍ତିଟା କେତେ ବଡ଼ ଅଛେ। ଆଉ ଇନେ ଦେଖୁନ୍, ବୃଷଭ ବି କେତେ ବଡ଼ ଅଛନ୍ ଯେ। କେନ୍ତା ଲାଗଲା ବୈକୁଣ୍ଠ ଧାମ ମନ୍ଦିର, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ। ଭଲ ଲାଗିଲେ ଲାଇକ୍ଟେ କରିଦେବେ।
ବଢ଼ିଆ ସେ ହେଇଗଲା। ମନ୍ଦିର ଆକ୍ଚୁଆଲି ଖାଲି ଥିଲା ସକାଳୁ, ତ ସମସ୍ତେ ଦର୍ଶନ କରିକି ଯାଇଥିବେ ନ, ନାଇଁ କେଁ? ଆମେ ତ ଲେଟ୍ ହେଇଗଲୁ, ସଞ୍ଜୁ ଡ୍ୟୁଟି ଯାଇଥିଲେ ବୋଲିକିରି। ଫିର୍ ବି କେତେ ଭିଡ଼ ଥିଲା ଯେ ଦେଖିଲେ ତ। ଆମେ ଏଥିରେ ଘରକେ ଯାଉଛୁଁ, ଘରକେ ଗଲେ ଫେର୍ ସାବୁଦାନା ଖିଚଡ଼ି ବନାମି। ଆଉ ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ଠିକ୍ ଅଛି, ଫେର୍ ଏଇ ଭିଡ଼ିଓକେ ମୁଇଁ ଇନେ ରଖୁଛେ। ଫେର୍ ଦେଖାମା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care. Once again happy Mahashivratri. ତୁମେ କହିଦିଅ।
ହ୍ୟାପି ମହାଶିବରାତ୍ରି।
ସାଗୁଦାନା ଉପମା ବନାବାର୍ ଲାଗି ଶାଗୁ ବତୁରେଇଥିଲି, ଲେକିନ୍ ସଞ୍ଜୁ ମନା କଲେ, ଉପମା ନାଇଁ ବନା, ତାକେ ବଡ଼ା ବନେଇଦେ ବୋଲି କହିଲେ। ତ ଏଇଟା ଫେର୍ ବଡ଼ା ବନଉଛେଁ। ଆମର୍ ଆଡ଼େ ଏନ୍ତା ସାଗୁଦାନା ଉପମା ହେଲା କି ବଡ଼ା ହେଲା, ଏନ୍ତା ବନେଇକିରି ଖାଏସନ୍।